ନବୀନ ଏକ ନମ୍ବର ଷ୍ଟାର କ୍ୟାମ୍ପେନର। ପଦମପୁର ପାଇଁ ବିଜେଡିର 40 ଜଣିଆ ପ୍ରଚାରକ ତାଲିକା। 10 ମନ୍ତ୍ରୀ, 30 ହେଭିୱେଟ୍ ସାମିଲ। ବିଜେପି ମଧ୍ୟ ପ୍ରକାଶ କଲା ଲିଷ୍ଟ। ବିଜେଡିର ଜୋରଦାର ପ୍ରଚାର। ବାପା ବିଜୟରଞ୍ଜନ ସିଂ ବରିହାଙ୍କ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଜଣାଇ ଗାଁ ଗାଁ ବୁଲିଲେ ବିଜେଡି ପ୍ରାର୍ଥିନୀ ବର୍ଷା। ପଖାଳ ଖୁଆଇ ଦେଲେ ମହିଳା, ନିଜ ଝିଅ ଭଳି ଆପଣାଇ ନେଲେ। ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଶୀତକାଳୀନ ସହାୟତା। ମିଳିବ 300 ଲେଖାଏଁ ଟଙ୍କା। ଡିସେମ୍ବରରେ ଆକାଉଣ୍ଟକୁ ଯିବ ଅର୍ଥ। ଉପକୃତ ହେବେ 48 ଲକ୍ଷରୁ ଅଧିକ ଲୋକ। 14 କୋଟି 62 ଲକ୍ଷ ଖର୍ଚ୍ଚ କରିବେ ରାଜ୍ୟ ସରକାର। ପୂର୍ବରୁ ଦିଆଯାଇଥିଲା ଗ୍ରୀଷ୍ମକାଳୀନ ସହାୟତା। ବଦଳୁଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ଆରମ୍ଭ ହୋଇଛି ଦକ୍ଷତା ବିକାଶ କ୍ଷେତ୍ରରେ ନୂଆ ଅଧ୍ୟାୟ। ଦକ୍ଷ ହେଉଛନ୍ତି ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଯୁବପିଢ଼ି। 30 ଯୁବକ ଯୁବତୀ ବାହାର ରାଜ୍ୟରୁ ସାଉଁଟିବେ ଅନୁଭୂତି। କର୍ଣ୍ଣାଟକ ପଠାଇବାର ବ୍ୟବସ୍ଥା କରିଛି ବିଏସ୍ଏଫ୍। ସହାୟତା କରୁଛି ମାଲକାନଗିରି ନେହେରୁ ଯୁବ କେନ୍ଦ୍ର। ନିର୍ଯାତନା ସହି ନପାରି ହଷ୍ଟେଲ ଛାଡ଼ିଲେ 5 ଜଣ ଛାତ୍ର। ବୌଦ୍ଧ କାଲେଶ୍ୱର ଆବାସିକ ବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ଛାତ୍ରଙ୍କୁ ମାଡ଼ ମାରୁଥିଲେ ଶିକ୍ଷକ ଏବଂ ରୋଷେୟା। ସମସ୍ତଙ୍କୁ ବସ୍ଷ୍ଟାଣ୍ଡରୁ ଉଦ୍ଧାର କଲା ପୋଲିସ। ଘଟଣାକୁ ସବୁଠି ନିନ୍ଦା। ଯାଜପୁର ଦୁଲାଖପାଟଣା ଷ୍ଟେସନରେ ଅଘଟଣ। ଟ୍ରେନ୍ ଛାଡ଼ିଦେବାରୁ ଖସି ପଡ଼ିଲେ 2 ଜଣ। ଆହତ ନିକଟସ୍ଥ ମେଡିକାଲରେ ଭର୍ତ୍ତି। ଡିଏମ୍ୟୁ ଟ୍ରେନ୍ର ଗାର୍ଡଙ୍କୁ ଅଟକ ରଖିଲେ ଯାତ୍ରୀ। ବାଲେଶ୍ୱର ଭୁବନେଶ୍ୱର ମେମୋ ପ୍ୟାସେଞ୍ଜର ଟ୍ରେନ୍କୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ଆଲୋଚନା ପରେ ରେଳ ଚଳାଚଳ ସ୍ୱାଭାବିକ। ଦିନେ ଭଲ ଛାତ୍ର ଗଢ଼ୁଥିଲେ, ଆଜି ସେ ଜମିକୁ କରିଛନ୍ତି ଶସ୍ୟ ଶ୍ୟାମଳା। ଶିକ୍ଷକତାର ଅବସର ପରେ ବନିଛନ୍ତି ସଫଳ ଚାଷୀ। ଅନ୍ୟମାନଙ୍କ ପାଇଁ ଏବେ ପ୍ରେରଣାର ଉତ୍ସ ନୀଳଗିରିର କୁଳମଣି ସାର୍। ତାଳତେଲ ଉତ୍ପାଦନରୁ ହେଉଛି ଭଲ ରୋଜଗାର। ଲକ୍ଷ୍ୟ ପୂରଣରେ ସହାୟତା କଲା ବିଜୁ କୃଷକ ଯୋଜନା। ବିପଦ ଆଣିଛି ପଥର ଖାଦାନ। କେନ୍ଦୁଝର ତୁଳସୀ ଚୌରା ଗାଁରେ ହଜିଯାଇଛି ସବୁଜିମା। ପରିବେଶ ନଷ୍ଟ କଲା ରାସ୍ତା ନିର୍ମାଣକାରୀ ସଂସ୍ଥା। ପଥର ଖୋଳି ଖାତ ପୋତିବା କି ବାଡ଼ ବୁଲାଇବାକୁ ଭୁଲି ଯାଇଛି ସଂସ୍ଥା। ପୂର୍ବରୁ ଖାତରେ ପଡ଼ି ପ୍ରାଣ ହରାଇଛନ୍ତି 3 ଶ୍ରମିକ। 120 ଫୁଟ ଗଭୀର ଖାତକୁ ନେଇ ଜନ ଅସନ୍ତୋଷ। ଆସନ୍ତା ଡିସେମ୍ବର 1ରୁ କୋଣାର୍କ ଉତ୍ସବ। 5 ତାରିଖ ଯାଏଁ ଚନ୍ଦ୍ରଭାଗା ବେଳାଭୂମିରେ ହେବ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ସାମିଲ ହେବେ କାନାଡା, ରୁଷିଆ, ଜାପାନ ଆଦି ଦେଶରେ ଶିଳ୍ପୀ। ପର୍ଯ୍ୟଟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା। ଓଡ଼ିଶୀ, କଥକ, ଶାସ୍ତ୍ରୀୟ, ମୋହିନୀ ଅଟମ, କୁଚିପୁଡ଼ି ନୃତ୍ୟରେ ଝଲସିବ ମୁକ୍ତାକାଶ ରଙ୍ଗମଞ୍ଚ।